ଜଙ୍ଗଲରେ ପଡ଼ି ରହିଛି ବସ୍ତା ବସ୍ତା ପିଡିଏସ୍ ଚାଉଳ। ପାଖାପାଖି 30 ବସ୍ତା ଚାଉଳ ଜଙ୍ଗଲ ମଧ୍ୟରେ ଏଣେତେଣେ ପଡ଼ି ରହିଛି। ଉଦଳା ଥାନା ବହୁବନ୍ଧ ପଟାସ ଜଙ୍ଗଲରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଜଙ୍ଗଲ ମଧ୍ୟରେ ଚାଉଳ ବସ୍ତା ପଡ଼ିଥିବା ଦେଖିବା ପରେ ଗ୍ରାମବାସୀଙ୍କ ପକ୍ଷରୁ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଚୋରି ଉଦ୍ଦେଶ୍ୟରେ ଚାଉଳ ବସ୍ତାଗୁଡ଼ିକୁ ଏଣେତେଣେ ରଖାଯାଇଥିବା ସନ୍ଦେହ କରାଯାଉଛି। ଏତେ ପରିମାଣରେ ପିଡିଏସ୍ ଚାଉଳ ବସ୍ତା ଜଙ୍ଗଲକୁ କିପରି ଆସିଲା, ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ।
ସେମାନେ ପଶିଗଲେ ଭିତରକୁ। ଆମେ ସେଠି ବସିଥିଲୁ, ଯେଉଁ ଆମେ ମୋବାଇଲରେ ବ୍ୟସ୍ତ ଅଛୁ। ଛୁରୀ ଦେଖେଇଲେ ଆସିକି। ମୋ ସାଙ୍ଗ ଏବେ ବି ନାହିଁ, ତାଙ୍କ ଅଣ୍ଡରରେ ଅଛି। ଆଉ ସେମାନେ କହିଲେ ଯଦି କିଛି ପ୍ରୋବ୍ଲେମ୍ ହେଲା ତାହେଲେ ଆମେ ତୁମକୁ ଫୋନ୍ କରିବୁ। ମୋ ଫୋନ୍ ସହ ନେଇଯାଇଛନ୍ତି ସେମାନେ। ଯଦି ଆମେ ତୁମକୁ ଫୋନ୍ କରିବୁ, ତୁମ ମାଲ କହିବ ଏଗୁଡ଼ା ସବୁ। ମୋ ସାଙ୍ଗ ଏବେ ବି ତାଙ୍କ ହାତରେ ଅଛି। ମୋ ଲକ୍, ମୋବାଇଲ ଲକ୍ ମୋ ସାଙ୍ଗ ଜାଣିଛି, ତାକୁ ଖୋଲା କରେଇକି ମୋତେ ଫୋନ୍ ମାରିଛନ୍ତି। ମୋ ଫୋନ୍ରେ ହିଁ ଫୋନ୍ ମାରିଛନ୍ତି।
ତୁମ ସାଙ୍ଗର ନାମ କ'ଣ ଅଛି?
ଶୂନ୍ୟ ବିହାରୀ।
କୋଉଠି ସିଏ ଆସିଥିଲା? କ'ଣ
ତାଙ୍କର ଅଦାପାଳ। ସିଏ ଆସିଥିଲା ମୋ ସହିତ ଏମିତି ନାଇଟ୍ଟା ରହିବା ପାଇଁ। ହଁ, ନାଇଟ୍ ସିଫ୍ଟରେ।
ଏଠି ରାସ୍ତା କଡ଼ରେ ଚାଉଳ ପଡ଼ିଥିଲା, ଟେମ୍ପୋରେ ଦୁଇଟା ଲୋଡ଼ ହେଇଥିଲା ଚାଉଳ, ଆଉ ବାଇକ୍ରେ ବି ଲୋଡ଼ ହେଇଥିଲା ଚାଉଳ, ଆଉ ସେ ଜଙ୍ଗଲ ଭିତରେ ବି ଚାଉଳ ପକେଇଛନ୍ତି।
କେତେ ବସ୍ତା ପାଖାପାଖି?
ହଁ, 30 ବସ୍ତା।